ନମସ୍କାର, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। ଆଲିଶା ଫାଉଣ୍ଡେସନ ଏକ ସୋସିଆଲ ଅର୍ଗାନାଇଜେସନ୍, ଯାହାକି ସାମାଜିକ କର୍ମ କରିବାରେ ସବୁବେଳେ ତତ୍ପର। ଜୀବନର ଅନ୍ୟ ନାମ ଯନ୍ତ୍ରଣା ହୋଇଥିବା ବେଳେ ଏହି ଯନ୍ତ୍ରଣାମୟ ଜୀବନକୁ ସୁଖମୟ କରିବାର ରାସ୍ତା ହେଉଛି କଳା, ସାହିତ୍ୟ ଓ ସଂସ୍କୃତି। ଏସବୁକୁ ସମ୍ମାନ ଦେବା ଆବଶ୍ୟକ ମନେକରି ଏପ୍ରିଲ 13 ଓ 14 ତାରିଖରେ ତମାଣ୍ଡ ଗ୍ରାମଠାରେ ଆଲିଶା ଫାଉଣ୍ଡେସନ ପାଳନ କରିଥିଲା ସଂସ୍କାର ଓ ପରମ୍ପରା ମହୋତ୍ସବ 2022।
ମାନନୀୟ ସନ୍ଧ୍ୟାରାଣୀ ଜେନା ମହୋଦୟଙ୍କୁ ଦୁଇ ପଦ ପାଇଁ।
ସମ୍ମାନୀୟ ମୋର ଅତିଥିବୃନ୍ଦ, ମଞ୍ଚସ୍ଥ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ଆଉ ତମାଣ୍ଡ ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠମାନଙ୍କୁ ମୋର ନମସ୍କାର, ଲଘୁଜନମାନଙ୍କୁ ମୋର ସ୍ନେହ।
ଚେୟାରମ୍ୟାନ ମହୋଦୟା, ସେ ଆମମାନଙ୍କ ଗହଣରେ
ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ ଟମାଟୋ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ କୁନି କୁନି ଛୋଟ ପିଲାଙ୍କୁ ମୋର ସ୍ନେହ ଏବଂ ଭଲ ପାଇବା।
କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ, ତମାଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ଅତୀଶ ରାଉତ, ତମାଣ୍ଡ ଗ୍ରାମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଜଗମୋହନ ପ୍ରଧାନ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁଧୀର କୁମାର ପଟ୍ଟନାୟକ ଆଦି ଅତିଥି ରୂପେ ଯୋଗଦାନ ଦେଇ ସଂସ୍କୃତି ଉପରେ ଅନେକ ଆଲୋଚନା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତି ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର କଳାକାର ବୃନ୍ଦ। ଏବଂ ଖୋର୍ଦ୍ଧା ଜିଲ୍ଲାର ମା ଆନଲେଇ ପାଇକ ଆଖଡ଼ା କଳାକାର ବୃନ୍ଦ ତାଙ୍କ ପାଇକା ଆଖଡ଼ା ଦେଖାଇ ଗ୍ରାମବାସୀଙ୍କୁ ଅତି ମୁଗ୍ଧ କରିଥିଲେ। ତତ୍ ସହିତ ଗୀତିକାର ଜୟଶ୍ରୀ ଧଳଙ୍କ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗ୍ରାମବାସୀଙ୍କୁ ମଧ୍ୟ ମୁଗ୍ଧ କରିଥିଲା। ଆଲିଶା ଫାଉଣ୍ଡେସନର ଏହି ସଂସ୍କାର ଓ ପରମ୍ପରା କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ କଳାକାରମାନେ ନିଜର କଳା ପ୍ରଦର୍ଶନ କରିବା ସହିତ ଫାଉଣ୍ଡେସନ ତରଫରୁ କିଛି ଆର୍ଥିକ ସହାୟତା ପାଇଥିବାରୁ ଫାଉଣ୍ଡେସନକୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ରମରେ ତମାଣ୍ଡ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଡାକ୍ତର ପ୍ରଭାକର ରାୟଙ୍କ ହସ୍ତଲିଖିତ ସୁନ୍ଦର ସ୍ୱାସ୍ଥ୍ୟ ପୁସ୍ତକଟି ଉନ୍ମୋଚିତ ହୋଇଥିଲା, ଯେଉଁଥିରେ ହୋମିଓପାଥିକ ଔଷଧ ମାଧ୍ୟମରେ କିପରି ନିଜକୁ ସୁସ୍ଥ ରଖିପାରିବ ସେ ବିଷୟରେ ପରାମର୍ଶ ଦିଆଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ଅନୁଷ୍ଠାନର ପରାମର୍ଶଦାତା ଶ୍ରୀଯୁକ୍ତ ମାନବେନ୍ଦ୍ର ମିଶ୍ର ଏବଂ ପରାମର୍ଶଦାତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନା ନାୟକ, ସଭାପତି ଇଞ୍ଜିନିୟର ରାଧେଶ୍ୟାମ ସାହୁ, ସହ କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ସଦସ୍ୟ ଶ୍ରୀଯୁକ୍ତ ଲଲାଟେନ୍ଦୁ ପଟ୍ଟନାୟକ, କୁମାରୀ ସସ୍ମିତା ପ୍ରଧାନ, ବିକାଶ ଭଗବାନ ଦାସ, ସୁଜିତ ଆଦି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ପରିଶେଷରେ ଘୋଷକ ଶ୍ରୀ ଜ୍ଞାନସାଗର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।